ତ୍ରିପୁରା, ନାଗାଲାଣ୍ଡରେ କ୍ଷମତା ବଜାୟ ରଖିଲା ବିଜେପି। ଦୁଇ ରାଜ୍ୟରେ ମ୍ୟାଜିକ୍ ସଂଖ୍ୟା ଟପି ପୁଣି ସରକାର ଗଢ଼ିବାକୁ ଯାଉଛି ଗରିକ ଦଳ। ମେଘାଳୟରେ କିନ୍ତୁ ଝୁଲା ସରକାର। କନରାଡ ସାଙ୍ଗମାଙ୍କ ଏନ୍ପିପି ସର୍ବାଧିକ ସିଟ୍ ହାତେଇଥିଲେ ମଧ୍ୟ ମ୍ୟାଜିକ୍ ସଂଖ୍ୟା ଛୁଇଁ ପାରିନାହିଁ। ତେବେ ମେଘାଳୟରେ ସରକାର ଗଠନ କରିବ ବୋଲି ଦାବି କରିଛି ଏନ୍ପିପି। 60 ଆସନ ବିଶିଷ୍ଟ ତ୍ରିପୁରା ଏବଂ ନାଗାଲାଣ୍ଡରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 31। ଏ ନମ୍ବରକୁ ସହଜେ ଅତିକ୍ରମ କରିଛି ବିଜେପି ମେଣ୍ଟ। ନାଗାଲାଣ୍ଡରେ ବିଜେପି ଏବଂ ତାର ସହଯୋଗୀ ଏନ୍ଡିପିପି ମ୍ୟାଜିକ୍ ନମ୍ବର ଟପିଛନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନେଇଫିଉ ରିଓ। 2018ରେ ଏ ମେଣ୍ଟ ଶାସନ କରିଥିଲା। ଏନ୍ଡିପିପିର ପ୍ରତିଷ୍ଠାତା ନେଇଫିଉ ରିଓ ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ। ତ୍ରିପୁରାରେ ସଫଳ ହୋଇଛି ବିଜେପିର ରଣନୀତି। ମୁଖ୍ୟମନ୍ତ୍ରୀ ମାଣିକ ସାହାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟବାସୀ। ମେଘାଳୟରେ ହେବ ଝୁଲା ସରକାର, କାହାକୁ ମିଳିପାରେ ନାହିଁ ସ୍ପଷ୍ଟ ବହୁମତ। ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମାଙ୍କ ଏନ୍ପିପି ଦଳକୁ ମିଳିଛି ସଂଖ୍ୟା ଗରିଷ୍ଠତା, ହେଲେ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ ଏନ୍ପିପି। ତେବେ କନରାଡଙ୍କ ଶିବିରରେ ବିଜୟ ଉତ୍ସବ, ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କନରାଡ ସାଙ୍ଗମା। ତେବେ ସରକାର ଗଠନ କରିବେ ବୋଲି ଏନ୍ପିପି ଦାବି କରିଛି। ଅନ୍ୟପଟେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। 2018 ତୁଳନାରେ ପ୍ରାୟ 3/4 ସିଟ୍ ହରାଇଛି କଂଗ୍ରେସ। 5 ସିଟ୍ ସହିତ ଟିଏମ୍ସି ବଡ଼ ଏଣ୍ଟ୍ରି ମାରିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଆଶୁତୋଷ, ଏ ଉତ୍ତର ପୂର୍ବ ଜନାଦେଶ ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ମୋଦି ଲହର ଆଗରେ ବିପକ୍ଷ ତିଷ୍ଠି ପାରିଲେ ନାହିଁ। ତ୍ରିପୁରା, ନାଗାଲାଣ୍ଡ କଥା ଆପଣ ଦେଖନ୍ତୁ, ବିଜେପି ସେଠି ପୁଣି କ୍ଷମତାକୁ ଆସୁଛି, ସରକାର ଗଢ଼ିବାକୁ ଯାଉଛି। କିନ୍ତୁ ମେଘାଳୟରେ ସ୍ଥିତି କ'ଣ? ଝୁଲା ସରକାର, ଏନ୍ପିପି ଏଠି କାହାକୁ ନେଇକି ସରକାର ଗଠନ କରିବାକୁ ଯାଇପାରେ?
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହିଲେ ମୋଦି ମ୍ୟାଜିକ, ନିଶ୍ଚିତ ଭାବରେ ନର୍ଥ ଇଷ୍ଟର୍ନ ଷ୍ଟେଟରେ ତ୍ରିପୁରା ହଉ, ନାଗାଲାଣ୍ଡ ହଉ ବା ମେଘାଳୟରେ ଟୁ ସମ୍ ଏକ୍ସଟେଣ୍ଟ ହଉ, ନିଶ୍ଚିତ ଭାବରେ କାମ କରିଛି ବୋଲି ଆମେ କହିପାରିବା। ଏଠାରେ ବିଜୟ ଉଲ୍ଲାସ ମଧ୍ୟ ପାଳନ କଲେଣି ବିଜେପି ହେଡକ୍ୱାର୍ଟରରେ, ନ୍ୟାସନାଲ ହେଡକ୍ୱାର୍ଟରରେ। ଯଦି ଆମେ ତ୍ରିପୁରା କଥା କହିବା, 60 ସିଟରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ 33ଟି ସିଟ୍ ମିଳିଛି ଏବଂ ସେଠି ସଂଖ୍ୟାଗରିଷ୍ଠତା ମାତ୍ର 31ଟି ଦରକାର ଥିଲା, 33ଟି ପାଇଛି। ଲେଫ୍ଟକୁ 14ଟି ସିଟ୍ ମିଳିଛି ଏବଂ ଟିପ୍ରା ଯୋଉ ନୂଆ ଅର୍ଗାନାଇଜେସନ ଆସିଥିଲା, ଯିଏ କହୁଥିଲା ଆମେ ନିଶ୍ଚିତ ଭାବରେ ପାୱାରକୁ ଆସିବୁ, ରାଜା ସାହେବ ତାଙ୍କର ଯିଏ ନେତା, ଟିପ୍ରାକୁ 13ଟି ସିଟ୍ ମିଳିଛି। ତାଙ୍କୁ 13ଟି ସିଟ୍ ତାଙ୍କୁ ପଜିଟିଭ ମିଳିଛି। ତ୍ରିପୁରାରେ କୌଣସି ପ୍ରୋବ୍ଲେମ ନାହିଁ। ତ୍ରିପୁରାରେ ଯେମିତି ଆପଣ କହିଲେ, ମାଣିକ ଯିଏ ଚିଫ ମିନିଷ୍ଟର ହେବେ ଏବଂ ତାଙ୍କର ନିଶ୍ଚିତ ଭାବରେ 33ଟି ସିଟ୍ ମିଳିଛି 60। ସେଭଳି ଭାବରେ ଆମେ ନାଗାଲାଣ୍ଡ କଥା ଦେଖିବା। ନାଗାଲାଣ୍ଡରେ ମଧ୍ୟ ବିଜେପିର ଯୋଉ ସହଯୋଗୀ ଦଳଙ୍କ ସହିତ ମିଶି ଏନଡିପିପି, ତାଙ୍କୁ 37ଟି ସିଟ୍ ମିଳିଛି। ଏନପିଏଫ କୁ 2ଟି ସିଟ୍ ମିଳିଛି ଏବଂ ଅନ୍ୟକୁ 21ଟି ସିଟ୍ ମିଳିଛି। ଅନ୍ୟ ଆଉ ଏନପିଏଫ ବି ମିଳିବେ, ତାହେଲେ 23ଟି ସିଟ୍ ହଉଛି। ଏନଡିପିପି 37ଟି ସିଟ୍ ପାଇ 60ଟି ସିଟ୍ରୁ ନିଶ୍ଚିତ ଭାବରେ ବିଜେପିର ସେଠି ସହଯୋଗୀ ଦଳଙ୍କ ସହିତ ସଂଖ୍ୟାଗରିଷ୍ଠତା ଏବଂ ସିଏ ଚିଫ ମିନିଷ୍ଟର ହେବେ ନାଗାଲାଣ୍ଡ। ତ୍ରିପୁରା, ନାଗାଲାଣ୍ଡ ପରେ ଆମେ ଯଦି ଆସିବା ମେଘାଳୟ, ମେଘାଳୟରେ ନିଶ୍ଚିତ ଭାବରେ 60ଟି ସିଟ୍ ଥିଲା ଏବଂ ସେଥିରୁ ଏନପିପି କୁ 25ଟି ସିଟ୍ ମିଳିଛି। ସଂଖ୍ୟାଗରିଷ୍ଠତା ହଉଛି, ଏକକ ସଂଖ୍ୟାଗରିଷ୍ଠତା ହବା ପାଇଁ 31ଟି ସିଟ୍ ଦରକାର, 6ଟି ସିଟ୍ ରହିଛି। ୟୁଡିପି କୁ 11ଟି ସିଟ୍ ମିଳିଛି, କଂଗ୍ରେସକୁ 5ଟି, 16ଟି ସିଟ୍ ଲସ୍ କରିଛି କଂଗ୍ରେସ ଏଥର। ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଝଟକା ମିଳିଛି, କାରଣ ରାହୁଲ ଗାନ୍ଧୀ ନିଜେ ଯାଇ ମଧ୍ୟ ସେଠି ପ୍ରଚାର କରିଥିଲେ ଏବଂ ଟିଏମସି ମମତା ବାନାର୍ଜୀ ମିଳିଛି। ଯଦି ଏନପିପି ସାଙ୍ଗରେ ୟୁଡିପି ମିଶିଯାଏ, ତାହେଲେ ତାର 36ଟି ସିଟ୍ ହଉଛି ଏବଂ ତାର କୋନାଡ ସାଙ୍ଗମାଙ୍କୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ସମସ୍ୟା ହବନି। କିନ୍ତୁ କୋନାଡ ସାଙ୍ଗମା ୟୁଡିପିର ହେଲ୍ପ ନେବେ ବା କଂଗ୍ରେସ ଏବଂ ଟିଏମସି ର ନେବେ, କଂଗ୍ରେସର ଟିଏମସି ସାଙ୍ଗରେ ପଡୁନି, ଟିଏମସି ର କଂଗ୍ରେସ ସାଙ୍ଗରେ ପଡୁନି, ସେମାନେ ଅଲଗା ଅଲଗା ନିର୍ବାଚନ। ୟାରି ଭିତରେ ଇଣ୍ଟରେଷ୍ଟିଂ ହଉଛି, କୋନାଡ ସାଙ୍ଗମା ନିଶ୍ଚିତ ଭାବରେ ଆସାମର ଚିଫ ମିନିଷ୍ଟର ହେମନ୍ତ ବିଶ୍ୱ ଶର୍ମାଙ୍କ ସାଙ୍ଗରେ ମିଳିଛନ୍ତି, ଯାହାଙ୍କୁ ହେମନ୍ତ ବିଶ୍ୱ ଶର୍ମାକୁ ବିଜେପି ନର୍ଥ ଇଷ୍ଟର୍ନ ଷ୍ଟେଟରେ ନିଶ୍ଚିତ ଭାବରେ ତାଙ୍କୁ ଚାଣକ୍ୟ ହିସାବରେ ମାନେ ଏବଂ ଯାହା ଜଣା ପଡୁଛି, ୟୁଡିପିର ସହଯୋଗରେ ହଉ ବା ବିଶ୍ୱ ଶର୍ମାଙ୍କର ଆଶୀର୍ବାଦରେ ହଉ, କୋନାଡ ସାଙ୍ଗମା ବିଜେପିର ସହାୟତାରେ ପୁଣି ସେଠି ସରକାର କରିବେ, ଯଦିଓ ବା ବିଜେପିକୁ ମାତ୍ର 3ଟି ସିଟ୍ ମିଳିଛି। ଏଠି ଅପୋଜିସନ ଲିଡର ମାନେ କହିବା ଆରମ୍ଭ କଲେଣି ଯେ ମେଘାଳୟରେ 3ଟି ସିଟ୍ ବିଜେପି ପାଇଛି, କିନ୍ତୁ ସେଠାରେ ସଂଖ୍ୟାଗରିଷ୍ଠ ସରି।
ଆଶୁତୋଷ, ମେଘାଳୟରେ ଟିଏମସି କିଙ୍ଗ ମେକର ସାଜିପାରେ। ଏନପିପି କୁ ସହଯୋଗ ଆଧାରରେ ଏଠି କୋଉଠି ନା କୋଉଠି ଟିଏମସି ଗୋଟେ ବଡ଼ ଭୂମିକା ନିଭାଇପାରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଭଲ କ୍ୱେଶ୍ଚିନ୍ ଟି ପଚାରିଲେ। ଯେମିତି ଏନପିପି କୁ 25ଟି ସିଟ୍ ମିଳିଛି, ଟିଏମସି କୁ 5ଟି ସିଟ୍ ମିଳିଛି, 30ଟି ସିଟ୍ ହେଲା ପରେ ମଧ୍ୟ ଗୋଟିଏ ସିଟ୍ ତାଙ୍କର କମ ମିଳୁଛି। ଏବଂ 30 60 ସିଟ୍ରୁ ଯଦି ଆପଣଙ୍କ ପାଖରେ 34 35 ନ ରହିବ, ଆପଣ ଯେମିତି ଜାଣିଛନ୍ତି, ନର୍ଥ ଇଷ୍ଟର୍ନ ଷ୍ଟେଟରେ ରାତିରେ ଯିଏ ଚିଫ ମିନିଷ୍ଟର, ସକାଳୁ ସିଏ ଏମଏଲଏ ବି ରହୁନି। ଏଇ।
ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଚାହିଁବେ ୟୁଡିପିକୁ 11ଟି ସିଟ୍ 36 ହବ ବା କଂଗ୍ରେସ ଏବଂ ଟିଏମସି ଦୁଇ ଜଣ ଯାକକୁ ମିଶାଇ, କିନ୍ତୁ ସେଟା ସମ୍ଭବ ନୁହେଁ। ଯାହା ଜଣାପଡୁଛି, ହେମନ୍ତ ବିଶ୍ୱ ଶର୍ମାଙ୍କ ସାଙ୍ଗରେ, ଯିଏକି ଚାଣକ୍ୟ ଅଫ ନର୍ଥ ଇଷ୍ଟର୍ଣ୍ଣ ପଲିଟିକ୍ସ କୁହାଯାଏ, ତାଙ୍କ ସାଙ୍ଗରେ ଭେଟିଲା ପରେ ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ସେ ୟୁଡିପିର ସହଯୋଗରେ ନିଶ୍ଚିତ ଭାବରେ ସରକାର କରିବେ। ଆମେ କହିପାରିବା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟରେ ତ୍ରିପୁରା ହଉ, ନାଗାଲାଣ୍ଡ ହଉ ବା ମେଘାଳୟ ହଉ, ଏଇ ଗୁଡ଼ିକରେ ନିଶ୍ଚିତ ଭାବରେ ବିଜେପି ଯୋଉଭଳି ଭାବରେ ଦ୍ୱିତୀୟ ଥର ପାଇଁ ଆସିଛି ସରକାରରେ ତ୍ରିପୁରାରେ ଏବଂ ନାଗାଲାଣ୍ଡରେ ଏନଡିପିପିର ସହଯୋଗରେ ଯେଭଳି ଭାବରେ 37ଟି ସିଟରେ ସେମାନେ ଜିତିଛନ୍ତି ଏବଂ ମେଘାଳୟରେ ତାଙ୍କୁ ଟିକେ କଷ୍ଟ ନିଶ୍ଚିତ ଭାବରେ ହବ। କିନ୍ତୁ ଆଜ ଲଙ୍ଗ ଆଜ ହେମନ୍ତ ବିଶ୍ୱ ଶର୍ମା ଚାଣକ୍ୟ ଯେତେବେଳେ ଅଛନ୍ତି, ସେମାନେ ସମସ୍ତେ ବିଜେପି ଆଶା ବାନ୍ଧିକିରି ରହିଛି ନିଶ୍ଚିତ ଭାବରେ ମେଘାଳୟରେ ବି ସରକାର କରିବ। ସରକାର କେତେ ଦିନ ଚାଲିବ ସେଟା ଅଲଗା କଥା, କିନ୍ତୁ ତ୍ରିପୁରା ଏବଂ ନାଗାଲାଣ୍ଡରେ ପୁରା କ୍ଲିୟର କଟ୍, ସେଠି ବିଜେପି ନିଶ୍ଚିତ ଭାବରେ ତାର ସହଯୋଗୀ ଦଳଙ୍କ ସହିତ ନାଗାଲାଣ୍ଡରେ ଏବଂ ଏକକ ସଂଖ୍ୟାଗରିଷ୍ଠତା ଯେଭଳି ଭାବରେ ତ୍ରିପୁରାରେ ହାସଲ କରିଛି, ସେଠାରେ ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ କୌଣସି ଅସୁବିଧା ନାହିଁ। ମେଘାଳୟରେ ଚାଣକ୍ୟ ଲାଗି ପଡିଛନ୍ତି, ଦେଖାଯାଉ କନାର୍ଡ ସଙ୍ଗମା ଚିଫ ମିନିଷ୍ଟର ହଉଛନ୍ତି ବା ଆଉ କାହାକୁ ଚିଫ ମିନିଷ୍ଟର କରୁଛି, ବିଜେପିର କଣ ରୋଲ
ତ୍ରିପୁରା ଏବଂ ନାଗାଲାଣ୍ଡରେ ସ୍ପଷ୍ଟ ଚିତ୍ର, ଏଠି ବିଜେପି ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ମେଘାଳୟରେ ଯେଉଁ ଚିତ୍ରଟି ଅସ୍ପଷ୍ଟ ରହିଛି, ଝୁଲା ସରକାର ହେଉଛି, ଏଠି କିଭଳି ଏନ୍ପିପି କାହା ସହଯୋଗରେ ସହଭାଗିତାରେ ସରକାର ଗଠନ କରିବାକୁ ଯାଉଛି ତାରି ଉପରେ ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।